ସୋ ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଆଜି ଆମେ ପଢ଼ିବା A for apple, B for ball। ତ ସାଙ୍ଗମାନେ, ଚାଲ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ପିଲାମାନେ, ଫାଷ୍ଟ କ'ଣ ଆସେ? ଫାଷ୍ଟ ଆସେ A। A for apple, A P P L E, apple। ଆପଲ୍କୁ ଓଡ଼ିଆରେ କ'ଣ କୁହାଯାଏ? ଆପଲ୍କୁ ସେଓ କୁହାଯାଏ। ଦେନ୍ ଆସେ B। B for banana, B A N A N A, banana। ବାନାନାକୁ ଓଡ଼ିଆରେ କ'ଣ କୁହାଯାଏ ପିଲାମାନେ? ବାନାନାକୁ କଦଳୀ କୁହାଯାଏ। ଦେନ୍ କ'ଣ ଆସେ? ଦେନ୍ ଆସେ ସି। ସିରେ cat, C A T, cat। କ୍ୟାଟ୍କୁ ଓଡ଼ିଆରେ କ'ଣ କୁହାଯାଏ? କ୍ୟାଟ୍କୁ ବିଲେଇ କୁହାଯାଏ। ଦେନ୍ ଆସେ କ'ଣ? ଦେନ୍ ଆସେ D। D for dog, D O G, dog। ଡଗ୍କୁ କ'ଣ କୁହାଯାଏ ପିଲାମାନେ? ଡଗ୍କୁ କୁକୁର ବୋଲି କୁହାଯାଏ। ଦେନ୍ କ'ଣ ଆସେ? ଦେନ୍ ଆସେ E। E for eagle, E A G L E, eagle। ଇଗଲ୍କୁ ଓଡ଼ିଆରେ ଚିଲ କୁହାଯାଏ। ଦେନ୍ ଆସେ F। F for fan, F A N, fan। ଫ୍ୟାନ୍କୁ ଓଡ଼ିଆରେ କ'ଣ କୁହାଯାଏ ପିଲାମାନେ? ଫ୍ୟାନ୍କୁ ଓଡ଼ିଆରେ ପଙ୍ଖା ବୋଲି କୁହାଯାଏ। ଦେନ୍ କ'ଣ ଆସେ? ଦେନ୍ ଆସେ G। G for grapes, G R A P E S, grapes। ଗ୍ରେପ୍ସକୁ ଅଙ୍ଗୁର ବୋଲି କୁହାଯାଏ। ତାପରେ ଆସେ H। H for hen, H E N, hen। ହେନ୍କୁ କୁକୁଡ଼ା ବୋଲି କୁହାଯାଏ। ତାପରେ ଆସେ I। I for ice cream, I C E ice, C R E A M, ice cream। ଆଇସ୍କ୍ରିମ୍କୁ ଓଡ଼ିଆରେ ଆଇସ୍କ୍ରିମ୍ ବୋଲି ହିଁ କୁହାଯାଏ। ତାପରେ ଆସେ J। J for jeep, J E E P, jeep। ଜିପ୍କୁ ଓଡ଼ିଆରେ ଜିପ୍ ବୋଲି ହିଁ କୁହାଯାଏ। ତାପରେ ଆସେ K। K for kite, K I T E, kite। କାଇଟ୍କୁ ଓଡ଼ିଆରେ ଗୁଡ଼ି ବୋଲି କୁହାଯାଏ। ଦେନ୍ ଆସେ L। L for L Y C H E E, lychee। ଲିଚିକୁ ଓଡ଼ିଆରେ ଲିଚୁ ବୋଲି କୁହାଯାଏ। ତାପରେ ଆସେ M। M for mango, M A N G O, mango। ମ୍ୟାଙ୍ଗୋକୁ ଓଡ଼ିଆରେ ଆମ୍ବ ବୋଲି କୁହାଯାଏ। ତାପରେ ଆସେ N। N for nest, N E S T, nest। ନେଷ୍ଟକୁ ଓଡ଼ିଆରେ ପକ୍ଷୀ ବସା ବୋଲି କୁହାଯାଏ। O for orange, orange, O R A N G E, orange। ଅରେଞ୍ଜକୁ କମଳା ବୋଲି କୁହାଯାଏ। ତାପରେ ଆସେ P। P for pigeon, P I G E O N, ପିଜନ୍କୁ ଓଡ଼ିଆରେ ପାରା ବୋଲି କୁହାଯାଏ। ତାପରେ ଆସେ Q। Q for queen, Q U E E N, queen। କୁଇନ୍କୁ ଓଡ଼ିଆରେ ରାଣୀ ବୋଲି କୁହାଯାଏ। ତାପରେ ଆସେ R। R for R A T, rat। ରେଟ୍କୁ ଓଡ଼ିଆରେ ମୂଷା ବୋଲି କୁହାଯାଏ। ତାପରେ ଆସେ S। S for sheep। ସିପ୍କୁ ଓଡ଼ିଆରେ ମେଣ୍ଢା ବୋଲି କୁହାଯାଏ, S H E E P, sheep। ତାପରେ ଆସେ T। T for T I G E R, tiger। ଟାଇଗରକୁ ଓଡ଼ିଆରେ ବାଘ ବୋଲି କୁହାଯାଏ। ତାପରେ ଆସେ U। U for umbrella, U M B R E L L A, ଅମ୍ବ୍ରେଲାକୁ ଓଡ଼ିଆରେ ଛାତା ବୋଲି କୁହାଯାଏ। ତାପରେ ଆସେ ଭି। ତାପରେ ଆସେ V। V for vegetable, V E G E T A B L E, vegetable। ଭେଜିଟେବୁଲ୍କୁ ଓଡ଼ିଆରେ ପନିପରିବା ବୋଲି କୁହାଯାଏ। ତାପରେ ଆସେ W। W for watch, W A T C H, ୱାଚ୍କୁ ଓଡ଼ିଆରେ ଘଣ୍ଟା ବୋଲି କୁହାଯାଏ। ତାପରେ ଆସେ X। X for X-ray, A X R A Y, X-ray। ଏକ୍ସରେକୁ ଓଡ଼ିଆରେ ରଜନ ରଶ୍ମି ବୋଲି କୁହାଯାଏ। ତାପରେ ଆସେ Y। Y for yak, Y A K, yak। ୟାକ୍କୁ ଓଡ଼ିଆରେ ଚମରି ଗାଈ ବୋଲି କୁହାଯାଏ। ତାପରେ ଆସେ ଜେଡ଼୍। ଜେଡ଼୍କୁ Z for zebra, zebra, Z E B R A, zebra। ଜେବ୍ରାକୁ ଓଡ଼ିଆରେ ଜେବ୍ରା ବୋଲି ହିଁ କୁହାଯାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି ଥିଲା। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପ କରିବ। ଆପଣଙ୍କର ଛୁଆମାନଙ୍କୁ ଦେଖାନ୍ତୁ ଏ ଭିଡ଼ିଓ, ଆପଣଙ୍କର ଛୁଆ ମଧ୍ୟ ବହୁତ ଖୁସିରେ ଶିଖିବେ। ଏବଂ ଚ୍ୟାନେଲଟିରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ଛୁଆମାନଙ୍କ ସାଥିରେ ସେୟାର କରିଦିଅନ୍ତୁ। ରହିଲି, ଧନ୍ୟବାଦ।